ଜୟ ଶ୍ରୀରାମ। ତ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମେ ବାହାରି ପଡ଼ିଛୁ ଅଯୋଧ୍ୟା, ମାନେ ଆମ ଓଡ଼ିଶାର ଅଯୋଧ୍ୟା। ଭାବୁଛନ୍ତି ନା, ଓଡ଼ିଶାର ପୁଣି ଅଯୋଧ୍ୟା କେଉଁଠି? ପୁଣି ଅଯୋଧ୍ୟା ଯିବେ ବାଇକ୍ରେ? ସତରେ ଆମେ ଅଯୋଧ୍ୟା ଯାଉଛୁ, ମାନେ ଆମ ଓଡ଼ିଶାର ଅଯୋଧ୍ୟା, ଫତେଗଡ଼ରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତ ଆଜି ଆମର ଭଗବାନଙ୍କ ଡୋରି ଲାଗିଲା, ତ ଆମେମାନେ ଆଜି ବାହାରି ପଡ଼ିଛୁ ଫତେଗଡ଼ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ସେଠି ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଦେଖିବାକୁ ଗଲେ ପ୍ରଭୁଙ୍କର ଡୋରି ଲାଗିଲେ ଆମେ ଯେଉଁଠି ଥାଉ, ଯେମିତି ଥାଉ, ଯେଉଁ ଅବସ୍ଥାରେ ବି ଥାଉ, ଯେତେ ସମୟ ବି ହେଇଥାଉ, ଆମେ ଯିବା ତା ନିଶ୍ଚିନ୍ତ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ବଲାଙ୍ଗୀର ଆଜି କଣ୍ଟିଲ ଖଣ୍ଡ କ'ଣ ଖଣ୍ଡପଡ଼ା ବାଙ୍କି।
ନୟାଗଡ଼ ଦେଇଥିଲୁ।
ଏଇଭଳିଆ ଯାଇଥିଲ? ଓ, ଏଇଟା ନୟାଗଡ଼ରେ ନା କଣ ହେଇଥିଲେ?
ବଲାଙ୍ଗୀର।
ନାଇଁ, ଏପଟେ ନୟାଗଡ଼ ବଲାଙ୍ଗୀର ଖଣ୍ଡପଡ଼ା ବାଙ୍କି କଣ୍ଟିଲ ଏପଟଟା। ରାମ ମନ୍ଦିର ତାହେଲେ ଏପଟେ ନାଇଁ, ଖଣ୍ଡପଡ଼ା ନୟାଗଡ଼ରେ ନାହାନ୍ତି ନା? ନୟାଗଡ଼।
ନୟାଗଡ଼ ଜିଲ୍ଲାରେ ଯାଉଛି।
ନୟାଗଡ଼ ଜିଲ୍ଲାରେ ଯାଉଛି।
ବାଙ୍କି ରୁଟ୍।
ହଁ। ଏଇଟା କୋଉ ଜାଗା ହେଲା କି? ଧଳାପଥର ନା? ହଁ।
ଧଳାପଥର।
ହଁ।
ଧଳାପଥର।
ହଁ, ଶ୍ରୀରାମ ମନ୍ଦିର। ହଁ, ପୁରା ଉପର। ହଁ, ପୁରା ଉପର। ଧୀରେ ଧୀରେ ଯିବ ହେଲା।
ଏମିତି ରାସ୍ତା କରାହେଇଛି।
ଉପରେ।
ଏମିତି ରାସ୍ତା କରାହେଇଛି।
ଓ, ଏମିତି ରାସ୍ତା କଢ଼ା ହେଇଛି ଉପରୁ ଉପରୁ, ନାଇଁ କି? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାପରେ ଧଉଳି ଭଳିଆ ପିଚୁ ହେଇଯିବ।
ହଁ, ପିଚୁ କରିଦେବେ ତାପରେ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ ମନ୍ଦିର।
ହଁ, ଏଠି ରୋଷେଇ ବି କରୁଛନ୍ତି। ପିକନିକ୍ ସ୍ପଟ୍ ଭଳିଆ କରିଦେଇଛନ୍ତି ତଳେ। ଆଉ ମୁଁ ତ ସେ କଥା କହିଲେ ବସ୍ ଯାଉଛି ବୋଲି। ତାପରେ ୟା ଉପରକୁ ତ ମାନେ ଯୋଉ ଆମର ଯୋଉ ଅଟୋ ଫଟୋ ସବୁ। ପୁରା କୁହୁଡ଼ିଆ କୁହୁଡ଼ିଆ ହେଇଯାଇଛି ପୁରା ତଳ, ପୁରା ବହୁତ ଉଞ୍ଚାରେ, ପୁରା ପାଉଁଶିଆ ପାଉଁଶିଆ ହିଁ ସବୁ ବଡ଼ ଦେଖାଯାଉଛି। ଓହ୍ଲେଇ ଯିବି କି? ବାବା, ପୁରା କୁହୁଡ଼ିଆ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଭିତରକୁ ଯାଇନୁ, ଠାକୁରଙ୍କୁ ଦର୍ଶନ କରିନୁ। ବର୍ତ୍ତମାନ ଗାଡ଼ି ରଖିଦେଇ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ।
ଗାଁ ଲୋକ ଆଜ୍ଞା ନା ଆଜ୍ଞା?
ଫତେଗଡ଼। ଉଞ୍ଚା ଦେଖିଲ, ପୁରା ତଳ ଆଉ ଦେଖାଯାଉନି ନା? ପୁରା କୁହୁଡ଼ି କୁହୁଡ଼ା ନା? ଧଉଳିଟାରୁ ତ ବହୁତ ଉଞ୍ଚା ହବ। ଧଉଳିଟାରୁ ବହୁତ ଉଞ୍ଚା ଅଛି ନା? ପୁରା ଜଣା ପଡ଼ୁନି। ପୁରା ଧଳା ଧଳା, ପୁରା ପୁରା ଧଳା। ଏସବୁ ସାଇଡ଼୍ ଗୁଡ଼ା ସବୁ ଲାଗିଯିବ ଆମର ସାଇଡ଼୍ରେ, ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ। ହଁ, କାମ ହବ। ପୁରା ବାହାର ଜାଗା ଭଳି ଲାଗୁନି? ସିକିମରେ ଯେମିତି ଆମର ଥାଏ ନା, ସେମିତି ଲାଗୁଛି। ଆଉ ତମେ ଯିବ, ଆଗେ ଆଗେ ମାଡ଼ିଯିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଗ ପଟ ଦେଖ।
ସାଙ୍ଗମାନେ, ପୁରା ମନ୍ଦିର ପାଖକୁ ଆସିଲୁ, କିନ୍ତୁ ପହଡ଼ ପଡ଼ୁଛନ୍ତି ଠାକୁର। ତାପରେ ପହଡ଼ ଖୋଲିଲେ ଠାକୁରଙ୍କୁ ଦର୍ଶନ କରିବା। ତ ତା ଭିତରେ ଆମେ ଟିକେ ଚାରିପଟ ବୁଲାବୁଲି କରିଦେବା, କିଛି ଫଟୋ ସୁଟ୍ କରିଦେବା। ଆଉ ଏମିତିରେ ବି ମାନେ ୟା ଉପରେ ବହୁତ ମାନେ ଅଲଗା ଲାଗୁଛି, କାହିଁକି ନା ପାହାଡ଼ର ପୁରା ଉପରେ ଆମେ, ମାନେ ଏମିତି ଲାଗୁଛି କି ପୁରା ସତେ କି ଆମେ ମାନେ ପୁରା ଉପରେ ଉପରେ ହିଁ ଉଡ଼ୁଛେ। ତ ସେମିତି ହିଁ କିଛି ଅଲଗା ଅଲଗା ଲାଗୁଛି। ତ ୟା ଉପରେ ମାନେ ଗୋଟେ ଅଲଗା ନିଆରା ଲାଗୁଛି ଯାହାକୁ କୁହନ୍ତି। ତ ଟିକେ ସେ ଚାରିପଟ ବୁଲାବୁଲି କରି କିଛି ଫଟୋ ସୁଟ୍ କରିଦେଲେ ଟାଇମ୍ଟା ଏମିତିରେ ପଳେଇଯିବ, ଦେଢ଼ ଘଣ୍ଟା ଜଣା ହିଁ ପଡ଼ିବନି। ତ ଚାରିପଟ ବୁଲିବା, ଠାକୁର ପହଡ଼ ଖୋଲିଲେ ଠାକୁରଙ୍କୁ ଦର୍ଶନ କରିବା। ଚାରିପଟ ଯାକ ଟିକେ ଠାକୁର ତ ପହଡ଼ରେ ପଡ଼ିଛନ୍ତି, ବୁଲିଯିବା। ଆଉ ପହଡ଼ ଫିଟିଲେ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା ନାଇଁ।
ଆହୁରି ବଢ଼ିଆ ଆସିବ।
ହଁ, ଜୟ ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଜୟ ଶ୍ରୀ ରାମ, ଶ୍ରୀ ରାମ, ଜୟ ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଜୟ ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀ ରାମ, ଜୟ ଶ୍ରୀ ରାମ। ଟିକେ ଚାଲ ବାହାରକୁ ଦେଖିବା କେମିତି ଆସୁଛି ନା। ତ ଚାରିପଟ ତ ଆମେ ବୁଲିଲୁ, ବର୍ତ୍ତମାନ ବାହାରକୁ ଯାଇ ଟିକେ ଦେଖିବା କେତେ ଉଞ୍ଚା ଜାଗାରେ ଆମେ ଅଛେ ନାଇଁ। ପୁରା ସବୁଆଡ଼େ ପୁରା ଧୂଆଁଳିଆ, ଜଣା ହିଁ ପଡ଼ୁନି କ୍ଲିଅର। ଚପଲ ତ ଉପରକୁ ଆସୁଛି।
ହଁ, ପଛପଟକୁ ସେଇଠି ନେଇ ଆସନ୍ତି ଆଉ।
ହଁ, ଆମେ ଆଗ ପଟେ ରଖି ଆସିଛେ, ମାନେ ପଛପଟେ ରଖୁଛନ୍ତି ଆଉ ନାଇଁ କି? ହଁ, ଆସୁନ ଟିକେ, ଆସୁନ ବୁଲିଯିବା ଟିକେ, ଆସ। 2 ମିନିଟ୍। ତ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଉଞ୍ଚା ଜାଗାରେ ଆମେ ଅଛୁ। ଆଉ ତଳ ତ ପୁରା ଦେଖାଯାଉନି କ୍ଲିୟର, ପୁରା ମାନେ ଧୂଆଁଳିଆ ଦେଖାଯାଉଛି। ବର୍ତ୍ତମାନ ଠାକୁର ଏବେ ପହଡ଼ ଖୋଲିବେ, କାରଣ 2ଟା ବାଜିଗଲାଣି। ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆସିଛେ ଯେହେତୁ ଏତେ ବାଟରୁ, ଅପେକ୍ଷାର ଅନ୍ତ କ'ଣ ମିଠା ନାଇଁ କି? ଘଣ୍ଟାଏ 2 ଘଣ୍ଟା ଯଦି ଆମେ ଅପେକ୍ଷା କଲୁ, ତାର ଫଳ ମିଠା। ତ ବର୍ତ୍ତମାନ ଚାଲନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ପହଡ଼ ଖୋଲିଲା ନାଇଁ କି? ଚାଲିଲେ ସବୁ ଭକ୍ତ। ଆଉ ଆମ ଭୋଗ, ଆମ ଦୀପ ନେଇ ଆସି ଚାଲ।
ଚନ୍ଦନ ଲଗେଇବେ। ଶନି ଶନି।
ଶନି ଶନି।
ଶନି ହଉଛି କଳା।
ଶନି କଳା, ମୁଁ ତ ସେଇଆ କହୁଛି, ଶନି କଳା। ମୁଁ ସେଥିପାଇଁ ଜାଣିପାରିଲିନି ତ ଡାକିଲି ତମକୁ। ସୂର୍ଯ୍ୟ ନା, ଇଏ ହେଉଛନ୍ତି ମହାବୀର। ତାହେଲେ ଆମେ ଆମକୁ ଦର୍ଶନ କରିଦେଲୁ, ଆଉ ଯେଉଁ ଚାରିପାଖରେ ଥିବା ଦେବତାମାନଙ୍କୁ ବି ଆମେ ଦର୍ଶନ କରିସାରିଲାଣୁ। ପୁରା ପ୍ରକୃତିର ଯେଉଁଟାକୁ କହନ୍ତି ଦୃଶ୍ୟ, ଏଇଟା ମାନେ ଉପଭୋଗ କରିବାଟା ଗୋଟେ ନିଆରା ସୁନ୍ଦର। ତ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କଲା ପରେ ମନ ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି, ମନ ପୁରା ଖୁସି। ଆଉ ଯେହେତୁ ଏତେ ବାଟରୁ ଆସିଛୁ, ଭଲରେ ଭଲରେ ଠାକୁରଙ୍କର ଦର୍ଶନ କରିଦେଲୁ। ଆଉ ଠାକୁରଙ୍କ ତ ଡୋରି ଲାଗିଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ପେଟ ପୂଜା କରିବା, ଠାକୁରଙ୍କ ପ୍ରସାଦ ଏବେ ସେବନ କରିବା।
ତ ସାଙ୍ଗମାନେ, ଏଠି ଗୋଟେ ଜିନିଷ ମୁଁ ଦେଖିଲି, ମାନେ ପୁରା ଆଶ୍ଚର୍ଯ୍ୟଜନକ। ସେ ପତ୍ର ଯେଉଁ ଆମେ ଖାଉଛୁ, ଯେଉଁଥିରେ ପତ୍ରରେ ଏତେ ଧୂଳି ଲାଗିଥିଲା କି ମୋ ହାତରେ ଲାଗୁଥିଲା, କିନ୍ତୁ ଯେତେବେଳେ ପ୍ରସାଦ ଖାଇଲି, ଟିକେ ବି ବାଲିର କୌଣସି ଅଂଶ ବି ମୋ ପାଟିକୁ ଲାଗିନି। ମୁଁ ପ୍ରସାଦ ଖାଇ ସାରିଲାଣି, ତଥାପି ମୋତେ ଲାଗୁନି ଯେ ଏଥିରେ ପତ୍ରରେ ବାଲି ଥିଲା। ଆଉ ପ୍ରସାଦକୁ ଆମେ ମାନେ ପ୍ରସାଦ ଯାହା ବି ହେଇଥାଉ, ଠାକୁରଙ୍କ ପ୍ରସାଦ ଭାବିକି ସେବନ କଲେ କିଛି ହିଁ ଜଣାପଡ଼ିବନି। ବର୍ତ୍ତମାନ ସାଙ୍ଗମାନେ ଘରକୁ ଯିବା। ଆଉ ଆଉ
ନାଇଁ। କଣ୍ଟିଲୋ
କଣ୍ଟିଲୋ ଯିବା। ଏଠୁ କେତେ ବାଟ?
ଏଇ 10-15 କିଲୋମିଟର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କଣ୍ଟିଲୋ ନୀଳମାଧବ ଯିବା। ତ ଏପର୍ଯ୍ୟନ୍ତ ବି ମାନେ ଏପର୍ଯ୍ୟନ୍ତ ନାହିଁ ରହୁଛି କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍।
ବହୁତ ଉଚ୍ଚାରେ ଅଛି ନା।
ଦେଖିଲ। ତ ବର୍ତ୍ତମାନ ଯିବା। ସ୍ୱାମୀ ମୋର କ'ଣ କହିଲାଣି, କଣ୍ଟିଲୋ ମାଧବ ଯିବା, ଏଠୁ କୁଆଡ଼େ ଅଳ୍ପ ବାଟ। ତ ଯାହା ଠାକୁରଙ୍କ ବରାଦ ଥିବ। ହଁ ବା, ପାହାଡ଼ ବହୁତ କଟା ହେଇଛି, ବହୁତ ଡିଷ୍ଟାନ୍ସ ଦେଖୁନ ତଳୁ।
କଟା ହେଇକିରି।
ହଁ, ଏତେ ଇଏରେ ଉଚ୍ଚାରେ, କେତେ ଉଞ୍ଚାରେ ଦେଖୁନ ଠାକୁର ହେଇଛନ୍ତି। ଯାହା ଠାକୁରଙ୍କ ମହିମା, ଯାହା ଠାକୁରଙ୍କର ବରାଦ ଥିବ, ସେଇଆ ହିଁ ହେବ। ତ ଚାଲନ୍ତୁ ଯିବା। ସ୍ୱାମୀ ମୋର କ'ଣ କହୁଛନ୍ତି, କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଆଉ ଇଏ ଯେଉଁ ରୋଡ଼ ହେଇଛି, ଖାଲି ଗଡ଼ି ପଡ଼ିଲା ଲାଗୁଛି ରୋଡ଼, ଗଡ଼ି ଗଡ଼ି ଯିବାକୁ ପଡ଼ୁଛି, କାହିଁକିନା ଗାଡ଼ି ଟୋଟାଲ୍ ଷ୍ଟାର୍ଟ ଉପରେ ନାହିଁ, ଖାଲି ଗଡ଼ି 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 ଯାଉଛି ଗାଡ଼ି। ବରୁଣେଇ ପାହାଡ଼ ଠାରୁ ଟିକେ ମାନେ ଯାହା ବି ହେଲେ ଭଲ ନା କି? ଟିକେ ନୁହେଁ, ପୁରା ଭଲ। କିନ୍ତୁ ଆମର ଗାଡ଼ି ଆସିପାରୁଛି ନା କହୁନା? ହଁ, 90 ଡିଗ୍ରୀ ପୁରା ବୁଲି ଯାଉଛି। ବହୁତ ଟର୍ନିଂ ଅଛି ନା, ଏ ସରି, ବହୁତ ଟର୍ନିଂ ଅଛି। ପାହାଡ଼ ଉପରଟା ନା, ପାହାଡ଼ ଯେହେତୁ କଟା ହେଇକି ରୋଡ଼ ହେଇଛି, ତ ସେଇ ଟାଇପ୍ର ତ ହେବ ନା, ନା କହୁନା? ଯେମିତିକି ଆମର ଧନ ଯାଉ ଆମର ସିକିମ୍ ନା କ'ଣଟା ଯାଉନାହିଁ, ଯେଉଁ ସିକିମ୍ ନାହିଁ, ଏଇଟା କେମିତି ରୋଡ଼ଟା ଏଇଟା ହେଇଛି? ଘାଟି, ଘାଟି, ହଁ, ବ୍ରହ୍ମପୁର ବି ଏମିତି ଟାଇପ୍ର ଘାଟି। ବ୍ରହ୍ମପୁରକୁ ଯିବାକୁ ବି ରାସ୍ତା ସବୁ ଏଇଭଳି। ଛାଡ଼, ଯାହା ହଉ ଠାକୁରଙ୍କୁ ତ ଭଲରେ ଭଲରେ ଦର୍ଶନ କରିଦେଲୁ। ଆଉ ଏଇଠୁ ଟିକେ ରୋଡ଼ କାମ ହେଇନି ନା, କାଦୁଅ, ବର୍ଷା ଦିନ ତ କାଦୁଅ ହବ ଗୁଡ଼ାକ, କାଦୁଅ ହେଉଥିବ ଯାହା ବି ନାଲି ମାଟି।
ରହିବନି।
ଆଉ ଗଳି ଯାଉଥିବ ନା।
ତ ଗଡ଼ି ଯାଉଛି।
ବର୍ଷା ଦିନେ ଆସିବାଟା ବହୁତ କଷ୍ଟ ହବ କିନ୍ତୁ।
କାରଣ ପଥର ତ ଇଏ କରି
ନାଇଁ, କିନ୍ତୁ ବର୍ଷା ଦିନେ ଆସିବାଟା କଷ୍ଟ ହବ।
କଷ୍ଟ ନୁହଁ, କଣ ସ୍ଲିପ୍ କରିବ ବା।
ଆଉ କେହି ଆସିବେନି ତାହେଲେ ବର୍ଷା ଦିନ ପ୍ରାୟ।
ଡ୍ରାଇଭର ହେଲେ ସେ ଗାଡ଼ି ଚଲେଇବ।
ହେଲେ ବି ଆସିବେନି ପ୍ରାୟ ବର୍ଷା ଦିନେ, ନାଇଁ କି?
ବର୍ଷା ଦିନ ଆସିବେନି କାହିଁକି, ଆସିବେ।
ହୁଁ।
ଯା ଗାଡ଼ି ଧର।
ଏକ୍ସଟ୍ରା କରିଦିଅ।
ସାର୍ କାହିଁକି ମନ କରିବୁ।
ପୁରା ମାନେ ପୁରା ଏତେ ଉଞ୍ଚାରେ ଆମେ ମାନେ ଅଛୁ ଯେ ସେଗୁଡ଼ା ସବୁ କୁହୁଡ଼ା କୁହୁଡ଼ା ଦେଖାଯାଉଛି, ନାଇଁ କି? ଦେଖୁନ, ପୁରା କୁହୁଡ଼ା କୁହୁଡ଼ା।
ନର୍ମାଲ।
ହଁ, ଆମେ ଟିକେ ତଳକୁ ପଳେଇ ଆସିଛେ। କେତେ ଉଞ୍ଚାରେ ଥିଲେ କହିଲ?